ବସଷ୍ଟାଣ୍ଡରୁ ବଡ଼ଦାଣ୍ଡ ଯାଏଁ ଭକ୍ତଙ୍କ ପାଇଁ ମାଗଣା ଅଟୋ ସେବା, ସୂଚନା ଦେଲେ ପରିବହନ ମନ୍ତ୍ରୀ। ଟ୍ୱିନ୍ ସିଟିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ଆଜି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କଣ୍ଟେନର ଭର୍ତ୍ତି ଜାହାଜରେ ବିସ୍ଫୋରଣ, କୋଚିରେ 4 ଜଣ କର୍ମଚାରୀ ନିଖୋଜ। ଆଉ ଲୁଚି ପାରିବେନି ଗୁପ୍ତଚର, ଭାରତ କିଣିବ 10,000 କୋଟିର ସ୍ପାଏ ବିମାନ। ମହାକାଶରେ ଉଡ଼ିବ ତ୍ରିରଙ୍ଗା, ଆଇଏସ୍ଏସ୍କୁ ଯାଇ ଇତିହାସ ରଚିବେ ଶୁଭ୍ରାଂଶୁ ଶୁକ୍ଲା। ଜେଲରୁ ମୁକୁଳିବେ ଇମ୍ରାନ ଖାନ, ହାଇକୋର୍ଟରେ ହେବ ମାମଲାର ଶୁଣାଣି।